ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଯାତ୍ରା ତରଙ୍ଗର ଯେ କି ନାୟିକା ଯେ ବର୍ଷା, ଆଜି ତାଙ୍କର ବର୍ତ୍ତମାନ ଝିଅର ଆଜି 19 ଦିନରେ ବର୍ତ୍ତମାନ ତାଙ୍କ ଝିଅ ଆଜି ପହଞ୍ଚିଛି। ଆଉ 2 ଦିନ ପରେ, ଆଉ ଗୋଟେ ଦିନ ପରେ ଏକୋଇଶିଆ। ଆଉ ଆଜି କ'ଣ କହିବେ? ଆଜି 19 ଦିନକୁ ବର୍ତ୍ତମାନ ଝିଅକୁ ହେଇଗଲା, ଆଉ କେତେ ଖୁସି ଲାଗୁଛି ଆଜି?
ଆଜ୍ଞା ନମସ୍କାର। ଯାତ୍ରା ତରଙ୍ଗର ଆମର ବର୍ଷା ବେଲି ଆସୁଥିଲେ ସୀତାରଣ କରିବାକୁ। ବର୍ତ୍ତମାନ ପାଇଁ ତାଙ୍କର ଆଜି 19 ଦିନ ହେଲା ତାଙ୍କ ଝିଅର ଜନ୍ମ ହେବାର। ଆଉ 31 ତାରିଖରେ ତାଙ୍କ ଏକୋଇଶିଆ। ଏକୋଇଶିଆରେ ଆମ ନାଚ ବି ହେବ, ଲବକୁଶ ଜନ୍ମ। ଆଉ ସେ ଭାରି ଭାରି ଖୁସି ଲାଗୁଛି ବି, ଯାହା ହଉ ଗୋଟେ ଆନନ୍ଦ ଲାଗୁଛି ଝିଅଟେ ହେଇଛି ବୋଲି ହାପି ଭାଇର ଏ ବର୍ଷ ଦିଦିଙ୍କର। ଆଉ ଯାହା ବହୁତ ଖୁସି ଲାଗୁଛି, ବହୁତ ବହୁତ ଆନନ୍ଦ ଲାଗୁଛି। ନମସ୍କାର।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆଜି ବର୍ଷାଙ୍କର ଆଜି ଯେଉଁ ଝିଅର ବର୍ତ୍ତମାନ କନ୍ୟା ସନ୍ତାନଟିଏ ଜନ୍ମ ଦେଇଛନ୍ତି। ଆଜି 19 ଦିନରେ ବର୍ତ୍ତମାନ ପହଞ୍ଚିଛନ୍ତି, ଆଉ ଗୋଟେ ଦିନ ପରେ ବର୍ତ୍ତମାନ ତାଙ୍କର ଏକୋଇଶିଆ। ଆପଣମାନେ ନିଶ୍ଚୟ ଯାତ୍ରା ତରଙ୍ଗର କଳାକାର କେତେ ଖୁସି ଅଛନ୍ତି, ମୁଁ ଆପଣଙ୍କୁ ପଚାରିବି। ଆଉ ପଚାରିବି ସୁକୁଟା ଭାଇକି, କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି ଆଜି ବର୍ଷା ଦିଦିଙ୍କର ଝିଅକୁ ଆଜି 19 ଦିନ, ଆଉ ଗୋଟେ ଦିନ ପରେ ଏକୋଇଶିଆ। କାଲି 20 ଦିନ, ପରଦିନ ହେଉଛି 21 ଦିନ, 21 ଦିନ ଏକୋଇଶିଆ। ଆଉ କେତେ ଖୁସି ଅଛନ୍ତି, କ'ଣ କହିବେ ବର୍ଷା ଦିଦି, କ'ଣ କହିବେ?
ବହୁତ ଖୁସି ଅଛୁ। ଆଉ ହାପି ଭାଇ କ'ଣ ଏକୋଇଶିଆକୁ ତାଙ୍କର କ'ଣ କରୁଛନ୍ତି ଜଣା ନାହିଁ ଯେ ଏକୋଇଶିଆକୁ ଭାବୁଛି ଆଉ ନାଚ ଫାଚ ଯାଆନ୍ତା ଯଦି ଭଲ ହୁଅନ୍ତା। ଆଉ ଝିଅକୁ ଟିକେ ଦେଖିକି ଆସନ୍ତୁ ହେରି। କ'ଣ କରିବା, ଦେଖିବାରେ ବି ଭାଗ୍ୟରେ ନାହିଁ।
ଦର୍ଶକ ବନ୍ଧୁମାନେ, ଆମର ବର୍ତ୍ତମାନ ଜୁନିୟର ବର୍ଷା ଆସିଯାଇଛନ୍ତି, ଏ ଯାତ୍ରା ତରଙ୍ଗର ନାୟିକା ଦେଖି ବର୍ଷା ଆଉ ତାଙ୍କର ହାପିଙ୍ଗ ଭାଇଙ୍କର ସ୍ତ୍ରୀ। ନିଶ୍ଚୟ ଆପଣମାନେ, ମୁଁ ଫଟୋଟି ପଠେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଏ ଆମର ମ୍ୟାନେଜର କ'ଣ କହିବେ? ବର୍ଷାଙ୍କର ଝିଅକୁ ଆଜି 19 ଦିନ ଆଜି ପୁରିଛି, କ'ଣ କେତେ ଖୁସି ଅଛନ୍ତି ତମେ?
ବହୁତ ଖୁସି ଅଛି।
ଆଉ ଯାହା ହଉ, ମ୍ୟାନେଜର ଆମର କହିଲେ କି ଯାତ୍ରା ତରଙ୍ଗର ପରିବାରର ବର୍ଷା ସେ ଆଜି ତାଙ୍କର ଝିଅକୁ ଆଜି 19 ଦିନ କନ୍ୟା ରତ୍ନଟିଏ ଜନ୍ମ ଦେଇଛନ୍ତି। ଆଉ ଆଜି 19 ଦିନରେ ପହଞ୍ଚିଛି ବର୍ତ୍ତମାନ ଝିଅ, ଆଉ ଗୋଟେ ଦିନ ପରେ ଏକୋଇଶିଆ। ଆଉ ଯାତ୍ରା ତରଙ୍ଗ ପରିବାର ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି। ମୁଁ ବାପା ଭାଇକି ଟିକେ ପଚାରିବି, କେମିତି ବର୍ତ୍ତମାନ କାଲି ଆଜି ବର୍ତ୍ତମାନ ବର୍ଷାଙ୍କ ଝିଅକୁ ଆଜି 19 ଦିନ, ବର୍ଷାଙ୍କ ଝିଅକୁ ଆଜି 19 ଦିନ ହେଇଗଲା, ଆଉ ଗୋଟେ ଦିନ ପରେ ଏକୋଇଶିଆ, କେମିତି ବର୍ତ୍ତମାନ କେମିତି କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଏକୋଇଶିଆ କାମ ହେବ, ଭୋଜି ଭାତ ହେବ, ଆମେ ଯିବୁ, ସେ ଗୁନି ସୁଶୀ ଆମେ ଆଶୀର୍ବାଦ ନିଶ୍ଚୟ କରିବୁ। ସେ ଗଣେଶ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ମା ଗୁଡ଼ା ଦେଇ ଘଣ୍ଟ ଘୋଡ଼ି ରଖନ୍ତୁ ଆମ ପାଖରେ ବଳି। ଜୟ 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 ମା ଗୁଡ଼ା।
ଶୁଣିଲେ, ବର୍ତ୍ତମାନ କଳାକାରମାନେ କହୁଛନ୍ତି ବହୁତ ଖୁସି ଅଛନ୍ତି। ମୁଁ ବର୍ତ୍ତମାନ ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମସ୍ତ କଳାକାର ଆସିଲେ। ମୁଁ ବର୍ତ୍ତମାନ ପଚାରିବି ଆମର କଳାକାରମାନେ କେତେ ଖୁସି ଅଛନ୍ତି। ଆମର ଯିଏକି ମୁଖ୍ୟ ଯିଏକି ବାନା ବାବୁ, ତାଙ୍କୁ ଆଉ ପ୍ରଥମରେ ତାଙ୍କୁ ଆଗ ପ୍ରତିଜ୍ଞା ନେବି, ତାଙ୍କ ପ୍ରତିଜ୍ଞା ନେବି କି ବର୍ତ୍ତମାନ ଆଜି ବର୍ଷାଙ୍କର ଝିଅକୁ ଆଜି ବର୍ତ୍ତମାନ 19 ଦିନ, ଆଉ ଏ ଗୋଟେ ଦିନ ପରେ ତାଙ୍କର ଏକୋଇଶିଆ, କେତେ ଖୁସି ଲାଗୁଛି ଆଜି ବର୍ଷା ଝିଅଙ୍କର ଆଜି 19 ଦିନରେ ପହଞ୍ଚିଛନ୍ତି। ବର୍ଷାଙ୍କର ଝିଅ ଏ କନ୍ୟା ରତ୍ନଟିଏ, ଜୁନିୟର ବର୍ଷା ଆସିଛନ୍ତି, ଆମ ଗହଣରେ ଅଛନ୍ତି ବର୍ତ୍ତମାନ, କେତେ ଖୁସି ଲାଗୁଛି? ଆଉ ଏକୋଇଶିଆ କେମିତି କାମ ହେବ ଆପଣ ନିଶ୍ଚୟ ଟିକେ କୁହନ୍ତୁ। ଯେହେତୁ ରାମଚନ୍ଦ୍ର ଆଉ ରାମଚନ୍ଦ୍ର ଓଡ଼ିଶାବାସୀ ନିଶ୍ଚୟ ଦେଖିବେ ଭିଡ଼ିଓଟି। ଆଉ ବର୍ଷାଙ୍କର ଯେ ଦର୍ଶକମାନେ କହିଛନ୍ତି ଜୁନିୟର ବର୍ଷା ଆସିଯାଇଛି, ଆଉ ବର୍ଷା ଦିଦିଙ୍କ ଝିଅ ତାଙ୍କ ଭଳିଆ ହେଉ, ଆଉ କେମିତି କେତେ ଖୁସି ଲାଗୁଛି?
ହଉ, ତାଙ୍କ ଝିଅ ତାଙ୍କରି ଭଳିଆ ହେବାଟା ବି ବହୁତ ଭଲ। ଦର୍ଶକ ବନ୍ଧୁ ଅପେକ୍ଷା କରିବେ, ଆଉ 2 ଦିନ ପରେ ଭିଡ଼ିଓଟି ଦେଖିବେ। ସର୍ଟ ଭିଡ଼ିଓ ମାଧ୍ୟମରେ ତାଙ୍କର ଯଦି ଝିଅର ଫଟୋଟା ଆଣିପାରିକି ଦୁର୍ଯ୍ୟୋଧନ ଭାଇ ଦେଖାଇ ପାରିବେ, ଅଲଗା ବହୁତ ବହୁତ ଅଲ୍ the best, ବହୁତ ଭଲ। ଆଉ ଦେଖାଯାଉ, ଆଶା କରୁ ଦୁର୍ଯ୍ୟୋଧନ ଭାଇ ତ କହିଲେଣି ଏକୋଇଶିଆକୁ ତାଙ୍କ ଝିଅଙ୍କ ଫଟୋ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବେ। ଦେଖାଯାଉ, ବର୍ଷାଙ୍କର ଝିଅ ବର୍ତ୍ତମାନ ଆଉ 2 ଦିନ ପରେ ଦୁର୍ଯ୍ୟୋଧନ ଭାଇ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିନ୍ତ ଆପଣମାନଙ୍କ ଆଗରେ ପ୍ରକାଶ କରିବେ।
ବର୍ତ୍ତମାନ ଦେଖୁଛନ୍ତି ସମସ୍ତ କଳାକାରମାନେ। ବର୍ତ୍ତମାନ ବାନାବାବୁ ତ ଆମର କହିଲେ ଯେ କି ଆମର ଯାତ୍ରା ତରଙ୍ଗର ମୁଖ୍ୟ ନାୟକ ଯିଏକି ବାନାବାବୁ, ତାଙ୍କ ସହିତ ରୋଲ୍ କରୁଥିଲେ, ବର୍ଷା ଅଭିନୟ କରୁଥିଲେ, କେତେ ଭଲ ଅଭିନୟ କରୁଛନ୍ତି ନିଶ୍ଚୟ ସେ ଜାଣିଛନ୍ତି। ଆଉ ପୁଣି ଦର୍ଶକ ଆମର ଜଣେ କଳାକାର ଅଛନ୍ତି ବାନାବାବୁ, ନିଶ୍ଚୟ କହିବେ ଆଉ ବର୍ଷାଙ୍କ ସହିତ ରୋଲ୍ କରି କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ବହୁତ ଖୁସି।
ଯେ ନୟାଗଡ଼ ନମ୍ବର 1 ସୀତା ଯେ ବର୍ଷା ଆଜି ଗୋଟିଏ କନ୍ୟା ସନ୍ତତି ଜନ୍ମ ଦେଇଛନ୍ତି, ଆଉ କନ୍ୟାଟିଏ ରତ୍ନଟିଏ, କେତେ ଖୁସି ଲାଗୁଛି ତୁମକୁ ଯେ କନ୍ୟା ସନ୍ତାନ? ସମସ୍ତେ କହୁଛନ୍ତି ଝିଅଟିଏ ହୋଇଛି, ଆଉ ଝିଅଟିଏ ହେଲେ ମନ ଦୁଃଖ କରନ୍ତି, ପୁଅଟିଏ ହେଇଥିଲେ ଖୁସି ଲାଗିଥାନ୍ତା। ବର୍ତ୍ତମାନ ଝିଅଟିଏ ହୋଇଛି, ସମସ୍ତେ ଆମେ ଯାତ୍ରା ତରଙ୍ଗର ପରିବାର ସମସ୍ତେ ବର୍ତ୍ତମାନ ଆନନ୍ଦରେ ଆମେ ଅଛୁ।
ଆଉ ଗୋଟେ ଦିନ ପରେ ଏକୋଇଶିଆ ଆଉ
ନର ନାରୀର ସଂସାର, ସ୍ତ୍ରୀ ପୁରୁଷର ସଂସାର, କିନ୍ତୁ କନ୍ୟା ରତ୍ନ, କନ୍ୟାଦାନ ମହାପୁଣ୍ୟ, ଯିଏକି ଆଗାମୀ ଅଧ୍ୟାୟରେ ବା ମୁଁ କହିଛି, କହିଚାଲିଛି। କିନ୍ତୁ କେବେ ହେଲେ କୌଣସି ପିତୃମାତା କେବେ ହେଲେ ଅଶାନ୍ତି ହେବେନି, କାହିଁକିନା କନ୍ୟା ତ ନଥିଲେ ସଂସାର ସୃଷ୍ଟି ହୁଏ ନାହିଁ। ଆଉ କନ୍ୟା ରତ୍ନ ହିଁ, କନ୍ୟାଦାନ ହିଁ ମହାପୁଣ୍ୟ। ଆଉ ଦେଖନ୍ତୁ, ପିତାମହ ବି କହି ଆସିଛନ୍ତି ଯେ କନ୍ୟା ରତ୍ନଟିଏ ଜନ୍ମ ହେଲେ ପିତାମାତାଙ୍କର ଆୟୁଷ ବଢ଼େ। ସଂସାରରେ ତ ଆମେ ସେମିତି ଦେଖନ୍ତୁ, ଖାଲି ପୁରୁଷ ଥିଲେ ବି ସଂସାର ଚାଲୁ ହେଇପାରିବନି, ସ୍ତ୍ରୀ ଥିଲେ ବି ସଂସାର ଚାଲୁ ହେଇପାରିବନି। କିନ୍ତୁ ଉଭୟଙ୍କୁ ନେଇକି ସବୁକିଛି। ଆଉ କିନ୍ତୁ କନ୍ୟାଦାନ ମହାପୁଣ୍ୟ, ଅଲ୍ the best. ଝିଅଟେ ହେଲେ ବହୁତ ଖୁସି ହେବା କଥା ବାପା ମାତା ପିତାମାତା। ଆଉ ମୁଁ ଆଶା କରୁଛି ଏମିତି ସମସ୍ତ କର୍ମରେ ସେୟା ହିଁ ହଉ।
ଜୟ ଜଗନ୍ନାଥ। ଆମେ ଆଜି ବହୁତ ଖୁସି ଅଛୁ। ବର୍ଷା ଦିଦିଙ୍କର ଆଉ କିଛି ଦିନ ପରେ ଏକୋଇଶିଆ ହେବ ତାଙ୍କ ଝିଅର। ଆମେ ସମସ୍ତେ ବି ଯିବୁ ନାଚ କରି, ଆପଣ ବି ଯିବେ ଦେଖିବାକୁ। ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍।
ବର୍ତ୍ତମାନ ମୁଁ ସମସ୍ତେ ବର୍ତ୍ତମାନ ଦର୍ଶକମାନେ ଅଛନ୍ତି। ବର୍ତ୍ତମାନ ଆମର ପେଣ୍ଡିଂ ବର୍ତ୍ତମାନ ନାଚରେ ମଞ୍ଚସ୍ଥ ନାଟକର ଆମର ଲବକୁଶ ନାଟକ ସରିଛି। ଆଉ ବର୍ତ୍ତମାନ ଆମେ ଆଜିର ପ୍ରୋଗ୍ରାମ ବର୍ତ୍ତମାନ ଅଛି କାଣ୍ଡପଡ଼ାରେ। ଆପଣମାନେ କାଣ୍ଡପଡ଼ା ଯଦି ଆମର କେହି ଫ୍ୟାନ୍ ଥାନ୍ତି, ନିଶ୍ଚୟ ପାଖାପାଖି ଥିଲେ ନିଶ୍ଚୟ ଆସିବେ ଦେଖିବା ପାଇଁ। ଆଉ କାଣ୍ଡପଡ଼ାରେ ବର୍ତ୍ତମାନ ଆଜି ଲବକୁଶ ନାଟକ, ମାନସିକ ନାଟକ। ମଝିଆଖଣ୍ଡ ପାଖରେ କାଣ୍ଡପଡ଼ା, ଆଉ ସେଇଠି ଆମର ଲବକୁଶ ନାଟକ ମଞ୍ଚସ୍ଥ ହେବ। ଆପଣମାନେ ଯଦି ଆମର କେହି ଫ୍ୟାନ୍ ଥାନ୍ତି, ନିଶ୍ଚୟ ଆସିବେ ନାଟକଟି ଦେଖିବା ପାଇଁ। ଏ ଲବକୁଶ ନାଟକ ବର୍ତ୍ତମାନ ସମସ୍ତ କଳାକାରମାନେ ବର୍ତ୍ତମାନ ପେଣ୍ଟିଂ ଲିଭଉଛନ୍ତି। ନାଟକ ବର୍ତ୍ତମାନ ସରିଯାଇଛି। ଆଉ ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟି ଦେଖିବେ ଭଲରେ। ଏ ବର୍ଷା ଦିଦିଙ୍କର ବର୍ତ୍ତମାନ ଆଜି ଝିଅଟି ହୋଇଛି। ତା ଝିଅ ହୋଇଥିବାର ଆଜି 19 ଦିନ। 19 ଦିନ ଭିତରେ ଆଉ ଗୋଟେ ଦିନ ପରେ ଏକୋଇଶିଆ। ଆଉ ଏକୋଇଶିଆ ପରେ ଏକୋଇଶିଆ 31 ତାରିଖରେ ବର୍ତ୍ତମାନ ଆମର ତାଙ୍କ ଦ୍ୱାରେ ଆମର ନାଚ ହେବ, ଯାତ୍ରା ହେବ। ଆପଣମାନେ ନିଶ୍ଚୟ ଆସିବେ ଯାତ୍ରା ଦେଖିବା ପାଇଁ। ବର୍ଷାଙ୍କର ଦ୍ୱାରେ ନାଚ ହେବ। ଆଉ ହାପି ବର୍ଷା ମାନେ ବର୍ତ୍ତମାନ ଖୁସିରେ ଅଛନ୍ତି ଯେ ଯାତ୍ରା ତରଙ୍ଗ ବର୍ତ୍ତମାନ ବାବା ଗଡ଼ୀଶ୍ୱର ତାଙ୍କ ରଘୁନାଥ ତାଙ୍କ ଦ୍ୱାରେ ପୂଜା ହେବା ପାଇଁ ସେ ନିଶ୍ଚୟ ଯିବେ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖିବେ ଆଉ ଜୁନିୟର ବର୍ଷାକୁ ଆଶୀର୍ବାଦ ଦେବେ। ଏତିକି ମୋର ଭିଡ଼ିଓଟି ମୁଁ ବର୍ତ୍ତମାନ ଆପଣମାନଙ୍କୁ ପଠାଉଛି। ଆଉ ବର୍ତ୍ତମାନ ମୁଁ ମାନବ ତ କହିଛନ୍ତି। ଆଉ ଆମର ବର୍ତ୍ତମାନ ଯିଏକି ମୁଖ୍ୟ ନାୟକ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଜୁନିୟର ବର୍ଷାକୁ ବର୍ତ୍ତମାନ 120 ବର୍ଷ ପରମାୟୁ ହେଉ, ଏତିକି କହି ମୋର ବର୍ତ୍ତମାନ ଭିଡ଼ିଓଟି ରଖୁଛି। ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନଙ୍କର ପ୍ରିୟ ଦୁର୍ଯୋଧନ ଭାଇ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ।